ହିଞ୍ଜିଳିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଜୟ ମା ତାରିଣୀ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମପି, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଏବଂ ହିଞ୍ଜିଳିର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ହିଞ୍ଜିଳି ଆସି ଓ ଆପଣମାନଙ୍କୁ ସମସ୍ତଙ୍କୁ ଭେଟି ମୁଁ ବହୁତ ଖୁସି। ଆଜି ହିଞ୍ଜିଳିରେ 590 କୋଟି ଟଙ୍କାରେ 300ରୁ ଅଧିକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହିଞ୍ଜିଳିର ବିକାଶ ଓ ଗଞ୍ଜାମର ବିକାଶରେ ଏହା ନୂଆ ଚାପ୍ଟର ଯୋଡ଼ିବ। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀମାନେ ଗ୍ରାମ କଥା ପଟ୍ଟା ପାଇଲେ। କେବଳ ହିଞ୍ଜିଳିରେ ୪,୫୦୦ରୁ ଅଧିକ ଲୋକ ପଟ୍ଟା ପାଇଲେ। ଆପଣମାନଙ୍କ ବହୁତ ଦିନର ଅସୁବିଧା ଆଜି ଦୂର ହୋଇଛି। ମୁଁ ବହୁତ ଖୁସି ଯେ ମିଶନ ଶକ୍ତି ମାଆମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଚାହେଁ ମା'ମାନେ ଉଦ୍ୟୋଗୀ ହୁଅନ୍ତୁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ମିଶନ ଶକ୍ତି ମାଆମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦିଆଯାଉଛି। ଏଥିପାଇଁ 5 ବର୍ଷରେ 50,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଜି ମିଶନ ଶକ୍ତି ମାଆମାନଙ୍କୁ 156 କୋଟିରୁ ଅଧିକ ଟଙ୍କାର ଋଣ ଦିଆଗଲା। ମାଆମାନଙ୍କର ଉନ୍ନତି ହେଲେ ଦେଶ ଓ ସମାଜର ଉନ୍ନତି ହେବ। ସେଥିପରି ଚାଷୀ ଭାଇମାନଙ୍କୁ ମଧ୍ୟ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ 5T school ରୂପାନ୍ତର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇଟି ମାଇଲଷ୍ଟୋନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇଲେଣି। ଏଥିପାଇଁ ରାଜ୍ୟ ସରକାର 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ସେହିପରି ଗଞ୍ଜାମ ଜିଲ୍ଲାର 630ଟି ହାଇସ୍କୁଲର 471ଟି ହାଇସ୍କୁଲର 5T ଇନିସିଏଟିଭରେ ରୂପାନ୍ତର କରାଯାଇଛି। ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ହାଇସ୍କୁଲର ରୂପାନ୍ତର କରାଯିବ। ଗଞ୍ଜାମ ଏକ ଆଗୁଆ ଜିଲ୍ଲା। ଗଞ୍ଜାମର ଜନସାଧାରଣଙ୍କ ପରିଶ୍ରମ ଓ ଉଦ୍ୟମ ଗଞ୍ଜାମକୁ ଆଗୁଆ କରିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ଗଞ୍ଜାମ ଦେଶର ଏକ ନମ୍ବର ଜିଲ୍ଲା ହୋଇପାରିବ। ମାନଙ୍କର ଛାତ୍ର ପର୍ବ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।